ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ଆଜି ସ୍ୱାଗତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏଇ ତ୍ରିକୋଣମିତିର ପାର୍ଟ 3କୁ ଭଲସେ ବୁଝିବା ପାଇଁ। ଯଦି ଆପଣ ପାର୍ଟ 2, ପାର୍ଟ 1 ଦେଖିନାହାନ୍ତି, ତେବେ ଦେଖିଦିଅନ୍ତୁ, ଭଲସେ ବୁଝିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ଆଜି ଆମେ ପଢିବା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ଅନୁପୂରକ କୋଣ କହିଲେ କଣ କୁହାଯାଏ? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ମିଶି ଯଦି 90 ଡିଗ୍ରୀ ହୁଅନ୍ତି, ତେବେ ସେ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହନ୍ତି। ଧରି ନିଅନ୍ତୁ, ଆମେ ଗୋଟେ ଲେଟର ନେଇଗଲେ ଗ୍ରୀକ ଲେଟର ଆଲଫା ଆଉ ଗୋଟେ ହେଲା ବିଟା। ଯଦି ଆଲଫା ପ୍ଲସ ବିଟା ମିଶି 90 ହେଲା, ତେବେ ଏଇ ଦୁଇଟାକୁ ପରସ୍ପରର ଅନୁପୂରକ କୋଣ କୁହାଯିବ। ଯଦି ଗୋଟିଏର ମୂଲ୍ୟ ଥିଟା ହୁଏ, ତେବେ ଅନ୍ୟଟି ମୂଲ୍ୟ ନିଶ୍ଚୟ ଭାବରେ 90 ମାଇନସ ଥିଟା ହବ, କାହିଁକିନା ଦିଟା ମିଶିଗଲେ ଥିଟା ଥିଟା କଟିଯିବ, ମୂଲ୍ୟ ହେଇଯିବ 90। ତା ମାନେ ଦୁଇଟି କୋଣ ଯଦି ଅନୁପୂରକ ହୁଅନ୍ତି, ତେବେ ଗୋଟିଏକୁ ଥିଟା ନେଇପାରିବା ଏବଂ ଅନ୍ୟଟିକୁ 90 ମାଇନସ ଥିଟା ନେଇପାରିବା। ବୁଝିପାରିଲେ? ବର୍ତ୍ତମାନ ଆମେ ଆଉ ଗୋଟିଏ ଭଲ କଥାଟିକୁ ଏଠି ଆଲୋଚନା କରିବା। ଦେଖନ୍ତୁ, ଆମେ ଯୋଉ କହୁଥିଲେ ତ୍ରିଭୁଜ କ୍ଷେତ୍ରରେ ଯିଏ ତଳେ ରହିଲା ସିଏ ହେଲା ବି, ଯିଏ ପରପେଣ୍ଡିକୁଲାର ସିଏ ହେଲା ପି, ଆଉ ଯିଏ କର୍ଣ୍ଣ ସିଏ ହେଲା ଏଚ୍। କିନ୍ତୁ ଏଠି ଟିକେ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିବ। ଯୋଉ ଆମେ କର୍ଣ୍ଣ କହୁଛେ ଏଚ୍, କର୍ଣ୍ଣ ଏଚ୍ ସଦାବେଳେ ଫିକ୍ସ। ସମକୋଣର ଯିଏ ସମ୍ମୁଖୀନ, ଅର୍ଥାତ 90 ଡିଗ୍ରୀର ଯିଏ ସମ୍ମୁଖୀନ ରହିଲା ସିଏ ହଉଛି ହାଇପୋଟେନିୟସ ବା କର୍ଣ୍ଣ, ସେ ସଦାବେଳେ ଫିକ୍ସ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କଣ ବ୍ୟତିକ୍ରମ ଆସିବ, ମୁଁ ସେ ବିଷୟରେ ଆଲୋଚନା କରୁଛି। ପ୍ରଥମେ ତ୍ରିଭୁଜ ଏବିସି ରେ ଧର ସି କୋଣର ପରିମାଣ ନେଇଗଲେ ଥିଟା, ଇଏ ହେଲା 90 ଡିଗ୍ରୀ, ତ ଇଏ ଦିଟା ମଧ୍ୟ 90 ଡିଗ୍ରୀ ହବ, କାହିଁକି ନା ତିନି କୋଣର ସମଷ୍ଟି ହଉଛି କେତେ? 180। ତେଣୁ ଇଏ 90 ଡିଗ୍ରୀ, ଇଏ ଥିଟା ହେଲା ମାନେ ଇଏ ହବ କେତେ ନା 90 ମାଇନସ ଥିଟା। କାହିଁକି ହବ ମୁଁ କହିଦଉଛି ନା, ଇଏ ଯଦି 90 ମାଇନସ ଥିଟା ହୁଏ, ଆଉ ଇଏ ଯଦି ଥିଟା ହୁଏ, ଆଉ ଇଏ ଯଦି 90 ହୁଏ, ଥିଟା ଥିଟା କଟିଗଲା, 90 ପ୍ଲସ 90 କେତେ ହେଲା? 180 ହେଲା। ଅର୍ଥାତ୍ ତ୍ରିଭୁଜର ତିନି କୋଣର ସମଷ୍ଟି ହଉଛି 180। ସେଥିପାଇଁ ଏଇଟା ହେଲା 90 ମାଇନସ ଥିଟା। ଆଉ ଗୋଟେ କଥା, ତ୍ରିଭୁଜର ତିନି କୋଣର ସମଷ୍ଟି ହଉଛି 180, ଗୋଟିଏ 90 ଡିଗ୍ରୀ ହେଇଗଲା ମାନେ ଏଇ ବାକି ଦିଟା ମିଶିକି 90 ଡିଗ୍ରୀ ହବ। ତେଣୁ ଏଇ ଦିଟା କୋଣ ମିଶିକି 90 ଡିଗ୍ରୀ, ଅର୍ଥାତ୍ ଏଇ ଦିଟା କୋଣ ପରସ୍ପର ଅନୁପୂରକ କୋଣ, ଯାହାର ତ୍ରିକୋଣମିତିକ ଅନୁପାତ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଇଏ ହେଲା ଥିଟା ଆଉ ଇଏ ହେଲା 90 ମାଇନସ ଥିଟା। ଠିକ ସେଇଭଳି, ଆଚ୍ଛା ଠିକ, ଥିଟା, ଇଏ ହେଲା 90 ମାଇନସ ଥିଟା। ବର୍ତ୍ତମାନ ଯେତେବେଳେ ମୁଁ ଏଇ ଥିଟାକୁ ଗୁରୁତ୍ୱ ଦଉଛି, ତ ଆର ଯିଏ ସମ୍ମୁଖୀନ ରହିବ ସିଏ ହେବ ପି, ଆ ସହିତ ଯିଏ ଜଡିତ ସିଏ ହେବ ବି, ଆଉ ସମକୋଣର ଯିଏ ସମ୍ମୁଖୀନରେ ରହିଲା ସିଏ ହେଲା ଏଚ୍। ଭଲ ଧ୍ୟାନ ଦିଅନ୍ତୁ, ଏଇ ଯେତେବେଳେ ମୁଁ ଥିଟା କଥାକୁ ଗ୍ରହଣ ଯୋଗ୍ୟ ନେଇଛି, ଯେତେବେଳେ ଥିଟା କଥାକୁ ବିଚାରକୁ ନେଇଛି, ଥିଟା ସହିତ ଯିଏ ଲାଗିଛି ସିଏ ହେଲା ବି, ଥିଟାର ସମ୍ମୁଖୀନ ଯିଏ ହବ ପି, ଆଉ ସମକୋଣର ସମ୍ମୁଖୀନ ଏଚ୍ ସଦାବେଳେ ଫିକ୍ସ। କିନ୍ତୁ ଯେତେବେଳେ ମୁଁ 90 ମାଇନସ ଥିଟାକୁ ବିଚାରକୁ ନେବି, ଏଇ ଚିତ୍ର ଦେଖନ୍ତୁ, ଯେତେବେଳେ ମୁଁ 90 ମାଇନସ ଥିଟାଟିକୁ ବିଚାରକୁ ନେବି, ଅର୍ଥାତ୍ ଏ କୋଣକୁ ବିଚାର ନେବି, ଏ କୋଣର ସମ୍ମୁଖୀନ ଯିଏ ସିଏ ହେଇଯିବ ପି। ଏଇ ଟିକେ ବ୍ୟତିକ୍ରମ ଆସିଲା। ଆମେ କହୁଥିଲେ ଯିଏ ରହୁଥିଲା ତଳେ ସିଏ ହଉଥିଲା ବି, ସେଟା ସଦାବେଳେ ନୁହଁ। କୋଣ ଅନୁସାରେ ଏଇ ପି ବି ଟିକେ ଚେଞ୍ଜ ହବ, ଏଇଟା ଧ୍ୟାନ ଦେବେ। କୋଣ ଅନୁସାରେ ପି ଆଉ ବି ଟିକେ ଟିକେ ଚେଞ୍ଜ ହବ। ଟିକେ ଚେଞ୍ଜ ହବ ମାନେ ଯେତେବେଳେ ଆମେ ଥିଟାଟାକୁ ଗ୍ରହଣ କରୁଛେ, ତାର ଯିଏ ସମ୍ମୁଖୀନ ରହିଲା ସିଏ ହେଲା ପି। ଯେତେବେଳେ ଆମେ 90 ମାଇନସ ଥିଟାକୁ ଗ୍ରହଣ କରୁଛେ ବା ଏ କୋଣକୁ ନଉଛେ, ତାର ଯିଏ ସମ୍ମୁଖୀନ ହେଲା ସିଏ ହେଲା ପି, ତା ସହିତ ଯିଏ ଜଡିତ, ତାଙ୍କ ସହିତ ଯିଏ ଲାଗିଛି ସିଏ ହବ ବି। ତା ସହିତ ଲାଗିଥିବା ଯିଏ ସିଏ ହେଲା ବି, ତାର ସମ୍ମୁଖୀନ ଯିଏ ହେଲା ସିଏ ହେଲା ପି, ଆଉ ସମକୋଣର ସମ୍ମୁଖୀନ ସିଏ ହେଲା ଏଚ୍, ସଦାବେଳେ ଫିକ୍ସ। ସମକୋଣର ସମ୍ମୁଖୀନ ବାହୁ ଯୋଉଟା ଏମିତି ଅଛି ସେଟା ହଉଛି କର୍ଣ୍ଣ, ସେ ସଦାବେଳେ ଫିକ୍ସ। କିନ୍ତୁ ଇଏ ପି ବି ଚେଞ୍ଜ ହୁଅନ୍ତି। କଣ ଚେଞ୍ଜ ହୁଅନ୍ତି? ଯଦି ମୁଁ ଥିଟାକୁ ନେଲି ବା ସି କୋଣକୁ ନେଲି, ତାର ଯିଏ ସମ୍ମୁଖୀନ ହେଲା ସିଏ ହେଲା ପି, ତା ସହିତ ଯିଏ ଲାଗିଛି ସିଏ ହେଲା ବି। ଠିକ ସେଭଳି ଏଠାରେ 90 ମାଇନସ ଥିଟାକୁ ଆମେ ଗ୍ରହଣ ନେଲେ ବା 90 ମାଇନସ ଥିଟାକୁ ଆମେ ଏଠି ବେସ୍ କଲେ ବା 90 ମାଇନସ ଥିଟାକୁ ବିଚାର ନେଲେ, ତାର ସମ୍ମୁଖୀନ ଯିଏ ରହିଲା ସିଏ ହେଲା ପି ଏବଂ ତା ସହିତ ଯିଏ ଜଡିତ ହେଲା ସିଏ ହେଲା ବି। ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ତ୍ରିକୋଣମିତିକ ଅନୁପାତ ଆଙ୍କ ଭିତରେ କଣ ସମ୍ପର୍କ ରହିଛି ଦେଖିବା। ପ୍ରଥମେ ଦେଖିବା, ଯଦି ଏଠି ମୁଁ sin 90 minus theta ନିର୍ଣ୍ଣୟ କରୁଛି, sin 90 minus theta, ଏଇ କୋଣ sin 90 minus theta ମାନେ କି A। ତ ଏ sin 90 minus theta formula ବା sin theta ର ଫର୍ମୁଲା ହଉଛି କଣ? ଏଠି ଏ କୋଣ ଜାଗାରେ ମୁଁ 90 minus theta ଲେଖିଲି, ମାନେ sin A ଲେଖିଲେ ବି ଚଳିବ। sin A ଲେଖିଲି ମନେକର sin A। Sin A ହଉଛି କେତେ ନା P by H, ଯୋଉଠାରେ sin A ଜାଗାରେ ମୁଁ ଲେଖିପାରିବି A କୋଣ ପରିମାଣ କେତେ ନା 90 minus theta। ଲେଖିଦେଲି sin 90 minus theta is equal to କେତେ ନା P by H। R front ରେ କିଏ ଅଛି ନା P। P କେତେ ନା ଏଠାରେ P ହଉଛି BC, H କେତେ ନା H ହଉଛି AC। ତେଣୁ sin 90 minus theta ଆମେ ପାଇଲେ କେତେ ନା BC by AC। ଠିକ ସେଇଭଳି ଏଠାରେ ଦେଖନ୍ତୁ, ଯଦି ମୁଁ cos theta ନେବି କେତେ ପାଇବି? ଆମେ ଜାଣିଛେ ଯେ cos theta ହଉଛି B by H। ଏଟାকে ମୁଁ theta ଏଠି C ନେଇଛି, C କୋଣ ପରିମାଣ theta ନେଇଛି। B କେତେ? B କେତେ ନା B ହଉଛି BC, H କେତେ ନା H ହଉଛି AC। ତେଣୁ ଗୋଟିଏ କଥା ମୁଁ ପାଇଲି ଯେ sin 90 minus theta ହଉଛି BC by AC, cos theta ହଉଛି BC by AC। ତେଣୁ sin 90 minus theta ହେଇଗଲା କେତେ ନା cos theta। Sin 90 minus theta କେତେ ହେଇଗଲା? Cos theta ହେଲା। ମୁଁ ଯଦି ସେଇଭଳି ଭାବରେ ସବୁ ଗୁଡାକ ପରୀକ୍ଷା କରିବି, ମୁଁ ପାଇବି ଯେ sin